ସାନଖେମୁଣ୍ଡି ବ୍ଲକର ଏକ ଜଙ୍ଗଲରୁ ମିଳିଛି ମଣିଷର ଖପୁରି ସହ ଲେଡି ସାଇକେଲ। ପାଟପୁର ପୋଲିସ ପହଞ୍ଚି କରିଛି ତଦନ୍ତ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଅଧୀନସ୍ଥ ବୃନ୍ଦାବନପୁର ଗ୍ରାମ ନିକଟ ଜଙ୍ଗଲରୁ ରବିବାର ସକାଳୁ ସକାଳୁ ମଣିଷର ଖପୁରି ସହ ସାଇକେଲ ଉଦ୍ଧାର କରିଛି ପାଟପୁର ପୋଲିସ। ଶନିବାର ଦିନ ବୃନ୍ଦାବନପୁର ଗ୍ରାମର କିଛି ଲୋକ ନିକଟ ଜଙ୍ଗଲ ସଫା କରୁଥିବା ସମୟରେ ଏକ ଖପୁରି ଓ ଲେଡିଜ ସାଇକେଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଲୋକେ ଗ୍ରାମକୁ ଆସି ଗାଁ ଲୋକଙ୍କୁ ଜଣାଇବା ପରେ ପାଟପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ପୋଲିସ ବୃନ୍ଦାବନପୁର ଗ୍ରାମରେ ପହଞ୍ଚି ଖପୁରି ସହ ସାଇକେଲ ଉଦ୍ଧାର କରିବା ସହ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ସାଇକେଲଟି ଲେଡିଜ ସାଇକେଲ ହୋଇଥିବା ହେତୁ କଙ୍କାଳଟି ମଧ୍ୟ ଜଣେ ଯୁବତୀଙ୍କ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏହା ହତ୍ୟା ନା ଗୁଣିଗାରେଡି ବୋଲି ଲୋକେ ସନ୍ଦେହ କରୁଛନ୍ତି। ତେବେ ପୋଲିସର ଅଧିକ ତଦନ୍ତ ପରେ ସତ୍ୟ ଘଟଣାର ପର୍ଦ୍ଦାଫାଶ ହେବ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।